ବେପାର, ବ୍ରାଉନ ସିଗାରେଟ, ଗଞ୍ଜେଇ ବେପାର, ଦେହ ବ୍ୟବସାୟ ଏଇ ଘର, ଏଇ ଆଗ ଘରେ ରହୁଛି, ଟ୍ରାଫିକ ସାମ୍ନାରେ ରହୁଛି, ମେଡିକାଲ ସାମ୍ନାରେ ରହୁଛି। ଲକ୍ଷ ଟଙ୍କାର ଏଇ ଜିବିପତି ଡକ୍ଟରଙ୍କର ବି ଚୋରି ହେଇଛି, ଲାପଟପ୍ ସବୁ ଚୋରି ହେଇକି ଆମ ଘର ବି ମୋବାଇଲ ପତ୍ର ଚୋରି ହେଲାଣି। ଘର ଭିତରେ ସବୁ ଆମ ଘର ଭିତରେ ପଶି ଯାଉଥିଲେ, ଆମ ଘର ଭିତରେ ପଶି ଯାଉଥିଲେ।
ଏଇ ଯୋଉ ଲୋକକୁ ଅଟକେଇ କାହିଁ ରଖିଛନ୍ତି?
ଆମ ଘରେ ବୋହୂ ମାନଙ୍କୁ ବି ମଦ ପାଣି ଆସିକି ନଙ୍ଗଳା ହେଇକି ମାଗୁଛନ୍ତି, ଅସଭ୍ୟ ଭାଷାରେ ଶୋଧୁଛନ୍ତି। ଆମେ ଶୋଇଲା ଅବସ୍ଥାରେ ବି ଯାଇକି ନୂଆ ଯାଇ ଶୋଇ ପଡୁଛନ୍ତି। ଆମେ ବହୁତ ଚେଷ୍ଟା କରିକି ପିସିଆରକୁ ଫୋନ କଲେ ବି ପିସିଆର ବି ଆସୁନାହାନ୍ତି, ଆସିକି ବି ନଉଛନ୍ତି, ଛାଡ଼ି ଦଉଛନ୍ତି। ଆଉ ସେମାନେ କହୁଛନ୍ତି ପିସିଆରକୁ ପଇସା ଦଉଛୁ, ଲାଞ୍ଚ ଦଉଛୁ, ମେଡିକାଲ ପଛପଟେ ରହିକି ଲାଞ୍ଚ ନଉଛନ୍ତି ବୋଲି ସେ ନିଜେ କହୁଛନ୍ତି। କୋଉ ପୋଲିସ ବାଲା ଆମର କିଛି କରିପାରିବନି, ଥାନା ବାଲା କିଛି କରିପାରିବନି। ତମେ ମୋର କଣ କରିବା କଥା କର। ଏବେ ବି ଯାଇଥିଲୁ, ଆମେ କହିଲୁ ଯେ ବନ୍ଦ ବୋଲେ ବନ୍ଦ କରିବା ପାଇଁ କହିଲେ ଆମେ ବନ୍ଦ କରିବୁ ନାହିଁ, ଆମେ କଣ କରିପାରିବୁ, ଯା ତମ ଇଚ୍ଛା ଯାହା କରୁଛ କର, ଆମ ଇଚ୍ଛା। ମୁଁ।